ଗରୁଡ଼, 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 ଯିଏ ବି ତାର ଭାଗ୍ୟ ଲେଖିଛି ଜାଣିପାରୁନି ତାର ଆମ ସହିତ ଶତ୍ରୁତା କ'ଣ।
କାହାକୁ କ'ଣ ଦୋଷ ଦେବା କାଳିୟ, ଯେତେବେଳେ ନିଜର ଭ୍ରାତା ବିରୋଧୀ ପକ୍ଷରେ ଅଛନ୍ତି? କି ଆବଶ୍ୟକତା ଥିଲା ତାଙ୍କର ସେ ଗରୁଡ଼ ସାଥିରେ ସେଠାକୁ ଯିବାର?
ତୁମ ଭାଇଙ୍କୁ ତ ତୁମେ ନିୟନ୍ତ୍ରଣ କରିନେବ, ହେଲେ ସେ ଗରୁଡ଼ କଥା କ'ଣ? ଏବେ ବିନତା ବି ଜାଣିଛି ମୁଁ ତାକୁ କାହିଁକି ସୂର୍ଯ୍ୟଲୋକ ପଠାଇଥିଲି। ସେ ମୋ ଯୋଜନା ଜାଣିସାରିଛି। ଏବେ ସେ ପୂର୍ବଠୁ ଅଧିକ ସାବଧାନ ରହିବ ଆଉ ସେ ଗରୁଡ଼କୁ ସତର୍କ କରିଦେବ।
ମହାରାଣୀ, ଆପଣଙ୍କ ପ୍ରସାଦ।
ପ୍ରସାଦ ଦେବା ବାହାନାରେ ଆମ ଉପରେ ଦୃଷ୍ଟି ରଖିବାକୁ ଆସିଛୁ?
ନାଇଁ ମହାରାଣୀ, ମୁଁ ଭଲା ଏପରି କାହିଁକି?
ତୋର ସ୍ପଷ୍ଟୀକରଣରେ ରୁଚି ନାହିଁ ମୋର। ପ୍ରସାଦ ରଖ ଆଉ ଯା ଏଠାରୁ।
ଆଜ୍ଞା।
ମୋ ପୁତ୍ର ଶୀଘ୍ର ଏଠାକୁ ଫେରି ଆସିବେ। ତାଙ୍କର ସ୍ୱାଗତ ସତ୍କାର ପରେ ମୁଁ ତୋ ପୁତ୍ର କଥା ବୁଝିବି।
ଆରେ ଗରୁଡ଼, ତୁ ପୃଥିବୀ ଆଡ଼କୁ କାହିଁକି ଯାଉଛୁ?
ଆମକୁ ତ ସୂର୍ଯ୍ୟଲୋକକୁ ଯିବାର ଥିଲା ନା? ତତେ ତ କହିଥିଲୁ ଆମେ ସୂର୍ଯ୍ୟଲୋକ ପହଞ୍ଚିବା ପୂର୍ବରୁ କୋଉଠି ରହିବୁନି ବୋଲି।
ଭ୍ରାତା ଏହା ମଧ୍ୟ କହିଥିଲେ ଯେ ତୀବ୍ର ଗତିରେ ଉଡ଼ ଆଉ ସିଧା
ସୂର୍ଯ୍ୟଲୋକରେ ପହଞ୍ଚି ଅଟକିବୁ।
ମୁଁ ଆପଣମାନଙ୍କୁ ସୂର୍ଯ୍ୟଲୋକ ନେଇପାରିବି ନାହିଁ।
ଆମ ଆଦେଶକୁ ଉଲ୍ଲଂଘନ କରୁଛୁ ଗରୁଡ଼, ତୁ ଆମର ଦାସ।
ଆଉ ଯାହା ଆମେ ଚାହିଁବୁ ତତେ ସେଇଆ କରିବାକୁ ହବ, ନହେଲେ ତତେ ଆମେ
ଦଣ୍ଡ ଦେବେ? ଦିଅନ୍ତୁ ଦଣ୍ଡ, ଯେଉଁ ଦଣ୍ଡ ଦବା କଥା ଦିଅନ୍ତୁ, ହେଲେ ମୁଁ ଆପଣମାନଙ୍କୁ ସୂର୍ଯ୍ୟଲୋକ ନେଇ ଯାଇପାରିବି ନାହିଁ। ଆପଣଙ୍କୁ ଜଣା ନାହିଁ ଯେ ଗୁରୁଜନମାନଙ୍କ ସହିତ କେମିତି ବ୍ୟବହାର କରାଯାଏ। ମୁଁ ଶୁଣିଥିଲି କ'ଣ କ'ଣ କହୁଥିଲେ ଆପଣ ଶନିଦେବଙ୍କ ବିଷୟରେ। ଏକଥା ଜାଣି ସୁଦ୍ଧା ଯେ ତାଙ୍କ ଜୀବନ କଷ୍ଟଦାୟକ ଥିଲା, ଆପଣ ତାଙ୍କୁ ପରିହାସ କଲେ। ଲଜ୍ଜା ଆସିବା କଥା। ତାଙ୍କ ସୈନିକଙ୍କ ଉପରେ ଆକ୍ରମଣ କଲେ, ତାଙ୍କୁ ଆଘାତ ଦେଲେ, ତଥାପି ଶନିଦେବ ଆପଣଙ୍କୁ ସୁସ୍ଥ କରି ସେଠୁ ଯିବାକୁ ଦେଲେ। ହେଲେ ଆପଣମାନେ କ'ଣ କଲେ? ତାଙ୍କ ଦୟାକୁ ତାଙ୍କ ଦୁର୍ବଳତା ଭାବିନେଲେ। ବହୁତ ବଡ଼ ଭୁଲ କରିଛନ୍ତି ଆପଣ ସମସ୍ତେ। କେବଳ ଆଉ କେବଳ ଆମ ମାତାଙ୍କ ପୂଜା ଆଉ ତାର ପରିଣାମ ବଳରେ ଶନିଦେବଙ୍କ ବକ୍ର ଦୃଷ୍ଟିରୁ ରକ୍ଷା ପାଇପାରିଛେ, ପରନ୍ତୁ ଏବେ ଆଉ ନୁହେଁ। ଆପଣ ସମସ୍ତଙ୍କୁ ଗୃହରେ ପହଞ୍ଚାଇବା ମୋର ଦାୟିତ୍ୱ, ଆଉ ମୁଁ ଆପଣଙ୍କ ପ୍ରାଣକୁ ଅଧିକ ସଙ୍କଟରେ ପକେଇ ପାରିବିନି। କିଏ ଜାଣେ, ଶନିଦେବଙ୍କ ପରି ଆପଣମାନେ ସୂର୍ଯ୍ୟଦେବଙ୍କୁ ବି ଅପମାନିତ କରିଦେବେ।
ସେ କେମିତି ସାହସ କଲା ମୋ ପୁତ୍ରଙ୍କୁ ସାଥିରେ ନେଇଯିବା ପାଇଁ, ପୁଣି ମୋ ଆଜ୍ଞା ବିନା? କିଛି ଅଧିକ ବୁଦ୍ଧିମାନ ହେଇଯାଇଛି ସେ। କାଲି ରାତିରେ ଆସିଥିଲା ମୋ ପାଖକୁ ସେ ତୋ ମୁକ୍ତିର ବିନତି କରିବାକୁ, ଆଉ ଆଜି ମୋ ପୁତ୍ରଙ୍କୁ ମୋ ଆଖି ସାମ୍ନାରେ ଉଡ଼େଇ ନେଇଗଲା। ମୁଁ ଚିତ୍କାର କରୁଥିଲି, ହେଲେ ସେ ଶୁଣିଲାନି। ମୋର ନୁହେଁ, ତାକୁ ତ ତୋ କଥା ବି ଶୁଣାଗଲାନି। ତାକୁ କଣ ଲାଗୁଛି ସେ ଧମକେଇ ଡରେଇ ତା ଇଚ୍ଛା ପୂରଣ କରିନବ? ଭୟଭୀତ ହେବା ମୋର ସ୍ୱଭାବ ନୁହେଁ।
ଏମିତି ନୁହେଁ ମହାରାଣୀ, ମୋ ଗରୁଡ଼ ଏପରି କରିବା ତ ଦୂର, ଏପରି ଭାବି ବି ପାରିବନି।
ସବୁକିଛି ଆପଣ ନିଷ୍ପତ୍ତି ନେବେ ଦାସୀମା।
ଗରୁଡ଼ କ'ଣ କରିପାରେ ଆଉ କ'ଣ ନ କରିପାରେ ସେ ନିଷ୍ପତ୍ତି ଆମକୁ ନେବାକୁ ଦିଅନ୍ତୁ ଦାସୀମା। ଏବେ ବୁଝିପାରିଲେ ନା ନାହିଁ?
ମୋ ନାଁ କଦ୍ରୁ, ନାଗ ମାତା କଦ୍ରୁ।
ଗରୁଡ଼, ତୁ ଆମକୁ ଆମର ଭୁଲର ଆଭାସ କରେଇ ଦେଇଛୁ। ଏମିତି ଭୁଲ ଆଉ କେବେ ହେବନି।
କଦାପି ହବନି। ତୁ ଯଦି ଚାହିଁବୁ ତ ଆମେ ମୌନ ଧାରଣ କରିବୁ, ଗୋଟେ ଶବ୍ଦ ବି କହିବୁନି।
ମାନିଯାଅ ନା ଗରୁଡ଼, ଏବେ ଆମେ କିଛି ଅନୁଚିତ କହିବୁନି।
ହଁ, ଏମିତିରେ ଆମେ ମାନବ ରୂପ ଧାରଣ କରିବୁନି, ନାଗ ରୂପରେ ତୁମ ଡେଣା ତଳେ ଲୁଚିଯିବୁ, ଯାହାକି ଆମ ଅସ୍ତିତ୍ୱର କଥା ଜଣାପଡ଼ିବନି।
ଆମକୁ କେବଳ ଦୂରରୁ ଦେଖିବାର ଆନନ୍ଦ ଦିଅ ନା ଗରୁଡ଼। ଆଉ ଧୂମଳ ଭ୍ରାତା କହିସାରିଛନ୍ତି ନା, ଆମେ ମୌନ ଧାରଣ କରିନେବୁ। ଏତେ ଶାନ୍ତ ଯେ ତମେ ଜାଣିପାରିବନି ଆମେ ତମ ସହିତ ଅଛୁ ବୋଲି।
ଆପଣ ସମସ୍ତେ ବୁଝିପାରୁନାହାନ୍ତି, ସୂର୍ଯ୍ୟର ଆଲୋକ
ଜଣା ନାହିଁ ମାତା ଆମକୁ ପୁଣି ଥରେ ଭ୍ରମଣ କରିବାକୁ ଛାଡ଼ିବେ କି ନାହିଁ। ତୁମେ ଆମ ପାଇଁ ଏତିକି କରିପାରିବନି ମୋ ଭ୍ରାତା?
ଠିକ ଅଛି, ପରନ୍ତୁ ଆପଣଙ୍କୁ ଏକ ବଚନ ଦେବାକୁ ହେବ। ଆପଣମାନେ ଏମିତି କୌଣସି କାର୍ଯ୍ୟ କରିବେନି, ଏମିତି କିଛି ବି କହିବେନି ଯାହା ପାଇଁ ଆମ ଉପରକୁ ସଙ୍କଟ ଆସିବ। ଠିକ ଅଛି।
ନା ରଙ୍ଗ ଅଛି ନା ରୂପ ଅଛି, କେତେ କୁରୂପ।
ମୁଁ ତ ଏହା ଭାବୁଛି, ଏପରି ବ୍ୟକ୍ତିଙ୍କୁ ଏତେ ରୂପବତୀ ପତ୍ନୀ କିପରି ମିଳିଗଲେ।
ମୋ ବକ୍ର ଦୃଷ୍ଟି କାରଣରୁ ତମେ ନାଗମାନେ ସୂର୍ଯ୍ୟଲୋକରେ କଦାପି ପହଞ୍ଚି ପାରିବନି, ଆଉ ଏଇ କଥା ଗରୁଡ଼କୁ ଜ୍ଞାତ ବି ହେବ ନାହିଁ।
ଭଲ ହେଲା ଏ ସମସ୍ତ ନାଗ ନିଜ ବଚନ ରକ୍ଷା କରୁଛନ୍ତି ଆଉ ମୌନ ଅଛନ୍ତି। ଏମାନେ କଥା ନହେଲେ କୌଣସି ସମସ୍ୟା ଉତ୍ପନ୍ନ ହେବ ନାହିଁ।
ସ୍ୱାମୀ, ଗରୁଡ଼ଙ୍କୁ ଆପଣ ବରଦାନ ଦେଇଥିଲେ, ଏଥିପାଇଁ ଆପଣଙ୍କ ବକ୍ର ଦୃଷ୍ଟିର କୌଣସି ପ୍ରଭାବ ପଡ଼ିଲାନି। ବରଂ ଏକଥା ବି ତାଙ୍କୁ ଜଣା ପଡ଼ିଲାନି ଯେ ତାଙ୍କ ଭାଇଙ୍କର ଏତେ ଅଧିକ ଦୁର୍ଗତି ହେଇଛି। ହେଲେ ଯେବେ ତାଙ୍କୁ ଜଣା ପଡ଼ିଯିବ ସେତେବେଳେ କ'ଣ ହବ ସ୍ୱାମୀ? କ'ଣ କଦ୍ରୁ ତାଙ୍କର ପୁତ୍ରଙ୍କୁ ଏମିତି ଅବସ୍ଥାରେ ଦେଖି ଗରୁଡ଼ଙ୍କ ପ୍ରତି ନିଜର କ୍ରୋଧକୁ ନିୟନ୍ତ୍ରିତ କରିପାରିବେ? କ'ଣ ସ୍ୱୟଂ ତାଙ୍କର ମାତା ବିନତା ଏକଥା ପାଇଁ ତାଙ୍କୁ କ୍ଷମା କରିପାରିବେ?
ଯେ ସେ ତାଙ୍କ ଭାଇଙ୍କୁ ସୁରକ୍ଷା ଦେବାରେ ଅସଫଳ ହେଇଛନ୍ତି? ଆଉ ଗରୁଡ଼, ସେ ତ ଏତେ ସମ୍ବେଦନଶୀଳ ଯେ ସେ ବରଦାନରେ ବି ନିଜ ପାଇଁ କିଛି ବି ମାଗିଲେନି, କେବଳ ତାଙ୍କ ଭାଇଙ୍କର ସୁରକ୍ଷିତ ଭାବରେ ଫେରିବାର ଇଚ୍ଛା ପ୍ରକଟ କରିଥିଲେ। ଏମିତିରେ ସ୍ୱାମୀ କୌଣସି ନିଜକୁ କ୍ଷମା କରିପାରିବେ?
ଗରୁଡ଼ଙ୍କ କାରଣରୁ ମୁଁ ସେ ନାଗମାନଙ୍କୁ ଥରୁଟେ କ୍ଷମା କରିସାରିଛି, ହେଲେ ଆଉ ନୁହେଁ। ଦଣ୍ଡର ଯୋଗ୍ୟ ଅପରାଧୀଙ୍କୁ ଯେବେ ବାରମ୍ବାର କ୍ଷମା ମିଳେ, ତେବେ ସିଏ ଦୟାକୁ ଦୁର୍ବଳତା ବୋଲି ଭାବି ନିଅନ୍ତି ଆଉ ତାର ଦୁର୍ବ୍ୟବହାର କରନ୍ତି। ମୁଁ ସେଇ ନାଗ ଆଉ ତାଙ୍କର ମାତା ଦୁହିଁଙ୍କୁ ଚେତାବନୀ ଦେଇଥିଲି, ତଥାପି ସେ ନାଗ ତାଙ୍କ ଶବ୍ଦରେ ମୋତେ ଅପମାନିତ କଲେ ଆଉ ତାଙ୍କର ମାତା ପ୍ରସାଦକୁ ତିରସ୍କାର କଲେ। ଏମିତି ଦୁର୍ବ୍ୟବହାରକୁ ସ୍ୱୀକାର କରାଯାଇପାରିବନି। ବାକି ରହିଲା ପ୍ରଶ୍ନ ଗରୁଡ଼ଙ୍କର। ଏ ଘଟଣାରୁ ବି ତାଙ୍କୁ ଏକ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ମିଳିବ। ତାଙ୍କୁ ଶିଖିବାକୁ ହେବ ଯେ କିଏ ଦଣ୍ଡର ଯୋଗ୍ୟ ଆଉ କିଏ ଦୟାର, କାରଣ ଭବିଷ୍ୟତରେ ତାଙ୍କୁ ବି ଏମିତି ବାରମ୍ବାର ନିଷ୍ପତ୍ତି ନେବାକୁ ହିଁ ହେବ।
ଗରୁଡ଼,
ଅରୁଣ, କିଛି ସମୟ ପାଇଁ ତୁମେ ଅଦୃଶ୍ୟ ହୋଇ ରଥ ଚାଳନା କର।
କେତେ ସମୟ ପଶ୍ଚାତ ମୁଁ ମୋର ଭ୍ରାତାଙ୍କୁ ଦେଖୁଛି, ଆଉ ପ୍ରଭୁ ମୋତେ ଅଦୃଶ୍ୟ ହେବାର ଆଦେଶ ଦେଉଛନ୍ତି।
ମୁଁ ତୁମ କଷ୍ଟ ବୁଝିପାରୁଛି ଅରୁଣ। ମୋତେ ଗରୁଡ଼ଙ୍କ ପରୀକ୍ଷା ନେବାକୁ ହେବ। ଏବେ ଶୀଘ୍ରତା କର।
ସୂର୍ଯ୍ୟଦେବ, ଅରୁଣ ଭ୍ରାତା କାହାନ୍ତି? ପ୍ରଣାମ ସୂର୍ଯ୍ୟଦେବ। ମୋର ଭୁଲ କେଉଁଠି ରହିଗଲା? ସୂର୍ଯ୍ୟଦେବ ନା ତ ମୋତେ ଦେଖିଲେ ଆଉ ନା ମୋର ଅଭିବାଦନ ସ୍ୱୀକାର କଲେ। ଗରୁଡ଼ର ପ୍ରଣାମ ସ୍ୱୀକାର କରନ୍ତୁ ସୂର୍ଯ୍ୟଦେବ। ଅରୁଣ ଭ୍ରାତା ତ କେଉଁଠି ଦେଖାଯାଉନାହାନ୍ତି, ଆଉ ସୂର୍ଯ୍ୟଦେବ ମୋ ଆଡ଼କୁ ଚାହୁଁ ବି ନାହାନ୍ତି। ମୁଁ ତାଙ୍କ ସହିତ କଥା କେମିତି ହେବି?
ଯଦି ଗରୁଡ଼ଙ୍କର ମୋ ସାଥିରେ କିଛି ଚର୍ଚ୍ଚା କରିବାର ଅଛି, ତେବେ ସ୍ୱୟଂ ତାଙ୍କୁ କୌଣସି ମାର୍ଗ ଖୋଜିବାକୁ ପଡ଼ିବ।
ସୂର୍ଯ୍ୟଦେବ ଗତିଶୀଳ, କେବେ ରହିବେନି। ମୁଁ ଏଇଠି ରହୁଛି, ପୁଣି ପରିକ୍ରମା କରି ଏଇଠାକୁ ହିଁ ଆସିବେ। ଓମ୍ ଆଦିତ୍ୟାୟ ନମଃ, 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 ଓମ୍ ଆଦିତ୍ୟାୟ ନମଃ।
ପକ୍ଷୀରାଜ, ତୁମର ଆତୁରତା ଦେଖି ମୋତେ ଲାଗୁଛି ଯେ କୌଣସି ବିଶେଷ କାର୍ଯ୍ୟ ପାଇଁ ମୋ ନିକଟକୁ ଆସିଛ।
ହଁ ସୂର୍ଯ୍ୟଦେବ, ଆପଣଙ୍କୁ ତ ସବୁ ଜ୍ଞାତ ଅଛି। ମୋ ଜ୍ୟେଷ୍ଠ ମାତା ଚାହୁଁଥିଲେ ଯେ।
ରୁହ, ତୁମେ ତ ମୋ ରଥ ଗତିଠୁ ତୀବ୍ର ଗତିରେ ଚାଲିଛ ଗରୁଡ଼। ମୋର ଗୋଟିଏ ମନ୍ତ୍ର ଉଚ୍ଚାରଣ କଲ ଆଉ ନିଜର ଇଚ୍ଛା ପ୍ରକାଶ କରି ବସିଲ। ଯଦି ମୋଠାରୁ କିଛି ମାଗିବାର ଅଧିକାର ଚାହୁଁଛ, ତେବେ ମୋ କଥା ବି ଶୁଣିବାକୁ ପଡ଼ିବ ନା?
କ୍ଷମା କରିବେ ଦେବ, ଆତୁର ଅଛି ତେଣୁ ଭୁଲ କରିବସି।
ତୁମର ଡାହାଣ ହସ୍ତ ଆଗକୁ ବଢ଼ାଅ ଗରୁଡ଼। ଏ ସୂର୍ଯ୍ୟର ରଥ ଗରୁଡ଼, ସମୟ ପରେ ଏ ବି ନା କାହା ପାଇଁ ଅଟକିଛି ନା କେବେ ଅଟକିବ। ଯଦି ମୋ ସହ ଚର୍ଚ୍ଚା କରିବାର ଅଛି, ତେବେ ପ୍ରଦୀପକୁ ହାତରେ ଧରି ତୁମକୁ ଓଲଟା ଦୌଡ଼ିବାକୁ ହେବ। ସ୍ମରଣ ରଖିବ, ପ୍ରଦୀପ ଯେମିତି ଲିଭି ନଯାଏ ଆଉ ତାର ତୈଳ ନ ପଡ଼ିବା ଆବଶ୍ୟକ। ଦେଖିବା ତୁମେ ଧ୍ୟାନ କେନ୍ଦ୍ରିତ କରିପାରୁଛ କି ନାହିଁ।
ଯଥା ଆଜ୍ଞା ସୂର୍ଯ୍ୟଦେବ।
ଅରୁଣ, ଏବେ କିଛି କ୍ଷଣ ପାଇଁ ପ୍ରକଟ ହେଇଯାଅ, ପୁଣି ଶୀଘ୍ର ଅଦୃଶ୍ୟ ହେଇଯିବ।
ମୁଁ ବୁଝିଗଲି ପ୍ରଭୁ, ଆପଣ ମୋ ଭ୍ରାତାଙ୍କର ପରୀକ୍ଷା ନେବା ପାଇଁ ଚାହୁଁଛନ୍ତି।
ତମେ ମୋତେ ଏମିତି କାହିଁକି ଚାହିଁଛ ପକ୍ଷୀରାଜ?
ମୋ ମା କହୁଥିଲେ ଯେ ପରମ ବ୍ରହ୍ମ ନିର୍ଗୁଣ, ଯାହା କିଛି ଏ ସମ୍ପୂର୍ଣ୍ଣ ସୃଷ୍ଟି ଭିତରେ ସମାହିତ ହୋଇଛି ସେ ତାଙ୍କ ଭିତରେ ଅଛନ୍ତି ଆଉ ବାହାରେ ବି ଅଛନ୍ତି। ଯେବେ ତାଙ୍କୁ ସାକାର ରୂପ ଧାରଣ କରିବାକୁ ହେବ, ତେବେ ସମୟର ଆବଶ୍ୟକତା ଅନୁସାରେ 6 ଭିନ୍ନ ଭିନ୍ନ ରୂପରେ ପ୍ରକଟ ହୁଅନ୍ତି। ଶିବ, ବିଷ୍ଣୁ, ଶକ୍ତି, ଗଣେଶ, ସୂର୍ଯ୍ୟ। ଏହି 5 ଜଣଙ୍କ ପୂଜା ପ୍ରତ୍ୟେକ ଘରେ ହବା ଆବଶ୍ୟକ, ଯାହାଦ୍ୱାରା ଦୁଃଖ, କ୍ଲେଶ, ବିପତ୍ତିର ଅନ୍ତ ହୋଇଥାଏ ଆଉ ଘରେ ଘରେ ସୁଖ, ସମୃଦ୍ଧି ଏବଂ ଉତ୍ତମ ସ୍ୱାସ୍ଥ୍ୟର ନିବାସ ହୋଇଥାଏ।
ସତ୍ୟ କହିଲ, ହେଲେ ତୁମେ 6 ସାକାର ରୂପଙ୍କର ଚର୍ଚ୍ଚା କରିଥିଲ, ଆଉ କେବଳ 5 ଜଣଙ୍କ ନାଁ ନେଲ। ତେବେ ନିର୍ଗୁଣ ପରମବ୍ରହ୍ମଙ୍କ ଷଷ୍ଠ ସାକାର ରୂପ କ'ଣ ଗରୁଡ଼?
ଷଷ୍ଠ ରୂପ ହେଉଛି କାର୍ତ୍ତିକେୟଙ୍କର, ଯିଏ ପ୍ରଦୀପ ରୂପରେ ସର୍ବଦା ସମସ୍ତଙ୍କ ସାଥିରେ ଥାନ୍ତି। ମୁଁ ପ୍ରକୃତରେ ଅତ୍ୟନ୍ତ ଭାଗ୍ୟଶାଳୀ ସୂର୍ଯ୍ୟଦେବ, କାହିଁକି ନା ଆଜି ଆପଣଙ୍କର ଏତେ ନିକଟକୁ ଆସି ମୁଁ ଆପଣଙ୍କ ପରିକ୍ରମା କରିପାରୁଛି। ମା କୁହନ୍ତି, ଯେଉଁ ଜୀବ ପ୍ରଭାତରୁ ଉଠି ଆପଣଙ୍କୁ ଦର୍ଶନ କରେ, ଯିଏ ସ୍ନାନ କରିସାରି ଆପଣଙ୍କୁ ଜଳ ଅର୍ପଣ କରି ପ୍ରଣାମ କରେ, ସେ ବହୁତ ସୁଖୀ ହୋଇଥାଏ। ଏଥିପାଇଁ ସୂର୍ଯ୍ୟଦେବ, ଆଜି ଆପଣ ମୋତେ ଆପଣଙ୍କ ସହିତ ପରିକ୍ରମା କରିବାର ଆଦେଶ ଦେଇ ବହୁତ ବଡ଼ ଆଶୀର୍ବାଦ ଦେଇଛନ୍ତି। ମୁଁ ଧନ୍ୟ ହେଲି ପ୍ରଭୁ।
ଯଦି ତୁମକୁ ଲାଗୁଛି କି ମୁଁ ସତରେ ଏତେ ପ୍ରଶଂସନୀୟ ପରମ ବ୍ରହ୍ମଙ୍କର ରୂପ, ତେବେ ତମେ ମୋ ପୁତ୍ରଙ୍କ ସାମ୍ନାରେ ମୋ ବର୍ଣ୍ଣନା ନକାରାତ୍ମକ ଭାବରେ କାହିଁକି କଲ?
ତୁମକୁ କ'ଣ ଲାଗୁଛି, ମୋ ଭିତରର ପରମ ବ୍ରହ୍ମ ନିଜ ପୁତ୍ରଙ୍କ ସାଥିରେ ଏମିତି ଦୁର୍ବ୍ୟବହାର କାହିଁକି କରିଥିଲେ?
ମତେ ଏପରି ଲାଗୁଛି ଆପଣ କାହା କଥାରେ ଭ୍ରମିତ ହୋଇଯାଇଥିଲେ।
କିଏ ସେ ଯିଏ ତୁମ ଅନୁସାରେ ମୋତେ ଭ୍ରମିତ କରିଥିଲେ?
ସ୍ୱୟଂ ମହାଦେବ ଶିବ। ମହାଦେବ ଶିବ। ଶିବ।
ତୋର ଆଉ ତୋ ପୁତ୍ରର ମସ୍ତିଷ୍କରୁ ଏ ଭାବନା କାଢି ଫିଙ୍ଗି ଦବୁ ଯେ ତୁମ ଦୁହିଁଙ୍କୁ ମୋ ଦାସତ୍ୱରୁ ମୁକ୍ତି ମିଳିବ। କେବେ ନୁହେଁ।
ଧର୍ମ ଯୋଦ୍ଧା ଗରୁଡ଼।